ହ୍ୟାଲୋ ପିଲାମାନେ, welcome to Odia classroom. ଆଜି ଆମେ ପିଲାମାନେ ଆମର ଆଲୋଚନା କରିବା କ'ଣ ନା ତୁମର ଦେଖ, ଯେଉଁ ନୂଆ ବହି ଗୁଡ଼ିକ ପିଲାମାନେ ଆସିଛି, ତୁମର ପୁରୁଣା ବହି ଗୁଡ଼ିକ ବଦଳି ଯାଇଛି, ନୂଆ ବହି ଆସିଛି। ସେ ନୂଆ ବହିର ପିଲାମାନେ ଆମେ କେଉଁଥିରେ କେଉଁ ପାଠ ଅଛି, ସୂଚୀପତ୍ର କ'ଣ ପିଲାମାନେ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ତୁମର ଫାଷ୍ଟ କ'ଣ ନା ଫାଷ୍ଟ ହେଉଛି ପିଲାମାନେ ତୁମର କେଉଁ ବହି ପିଲାମାନେ? ଇଂଲିଶ ବହି। ଦେଖ, ଏଇଟା ହେଉଛି ପିଲାମାନେ ତୁମର ଇଂରାଜୀ ବହି ପିଲାମାନେ, ବୁଝିଲ? ଦେଖ, ତମ ଇଂରାଜୀ ବହିର ନାଁ କ'ଣ ପିଲାମାନେ? ନାଁ ହେଉଛି ଜସ୍ମିନ୍ ପିଲାମାନେ। କ'ଣ? ଜସ୍ମିନ୍। ଦେଖ, ଆମେ ତମର ଇଂରାଜୀ ବହିରେ କେଉଁ ପାଠ ଅଛି ଦେଖିବା। ଦେଖ ପିଲାମାନେ, ତମର ଇଂରାଜୀ ବହିରେ ୟୁନିଟ୍ 1ରେ ଅଛି ତମର କ'ଣ ନା ଲର୍ଣ୍ଣିଂ ଟୁଗେଦର ପିଲାମାନେ। ସେଥିରେ ତିନୋଟି ଚାପ୍ଟର ଅଛି। ଗୋଟିଏ ହେଉଛି The Day the River Spoke, ତାପରେ ଅଛି ପିଲାମାନେ ଟ୍ରାଏ ଏଗେନ୍, ତାପରେ ଅଛି ପିଲାମାନେ ଥ୍ରୀ ଡେଜ୍ ଟୁ ସି, ବୁଝିଲ? ତାପରେ ଦେଖ ପିଲାମାନେ, ୟୁନିଟ୍ 2। ୟୁନିଟ୍ 2ରେ କ'ଣ ଅଛି? କ'ଣ ଅଛି ପିଲାମାନେ? ଦେଖ, ୱିଟ୍ ଆଣ୍ଡ ହ୍ୟୁମର ପିଲାମାନେ। ସେଥିରେ ଅଛି ତୁମର କ'ଣ ନା Animal, Birds and Doctor Dolittle ଅଛି, ଏ ଫନି ମେନ୍ ଅଛି, ଆଉ ଅଛି ପିଲାମାନେ ତୁମର କ'ଣ ସେ ଦ ରାଇଟ୍ ଥିଙ୍ଗ ଅଛି, ବୁଝିଲ? ଏଇଟା ତୁମର ୟୁନିଟ୍ 2 ପିଲାମାନେ। ତାପରେ ନେକ୍ସଟ ଦେଖ ୟୁନିଟ୍ 3। ୟୁନିଟ୍ 3ରେ ପିଲାମାନେ ତୁମର କ'ଣ ଅଛି ନା ଅଛି ତୁମର ଡ୍ରିମ୍ସ ଆଣ୍ଡ ଡିସ୍କଭରିଜ୍ ପିଲାମାନେ ଅଛି। ଦେଖ, ସେଥିରେ କେଉଁ ଚାପ୍ଟର ଅଛି? ତିନୋଟି ଚାପ୍ଟର ଅଛି ପିଲାମାନେ। ଗୋଟିଏ ହେଉଛି ମାଇ ବ୍ରଦର୍ସ ଗ୍ରେଟ୍ ଇନଭେନସନ୍ ଅଛି, ଆଉ ଅଛି ପେପର ବୋଟ୍ସ, ଆଉ ଅଛି ପିଲାମାନେ ନର୍ଥ ସାଉଥ ଇଷ୍ଟ ୱେଷ୍ଟ, ବୁଝିଲ? ତାପରେ ଦେଖ ପିଲାମାନେ, ନେକ୍ସଟ ଯିବା ତୁମର 4 ନମ୍ବର ୟୁନିଟ୍। ଦେଖ, ତୁମର 4 ନମ୍ବର ୟୁନିଟ୍ରେ କ'ଣ ଅଛି ନା ଅଛି ତୁମର ଟ୍ରାଭେଲ୍ ଆଣ୍ଡ ପିଲାମାନେ ଏଡ଼ଭେଞ୍ଚର। ସେଥିରେ ବି ତିନୋଟି ଚାପ୍ଟର ଅଛି ପିଲାମାନେ। କ'ଣ କ'ଣ ନା ଦ ଟୁନେଲ୍, ଟ୍ରାଭେଲ୍, ଆଉ ଅଛି ପିଲାମାନେ କନକ୍ୟୁରିଂ ଦ ସୁମିଟ୍, ବୁଝିଲ ପିଲାମାନେ? ଏଇଟା ତୁମର 4 ନମ୍ବର ୟୁନିଟ୍। ତାପରେ ତୁମର ଲାଷ୍ଟ ୟୁନିଟ୍ 5 ନମ୍ବର ପିଲାମାନେ ଅଛି କ'ଣ ନା ତୁମର ଅଛି, ଦେଖ, ଏଇଟା ହେଉଛି ତୁମର ଲାଷ୍ଟ ୟୁନିଟ୍। ଦେଖ ପିଲାମାନେ, ତୁମର ସେଥିରେ 5 ନମ୍ବର ୟୁନିଟ୍ କ'ଣ ଅଛି ନା ତୁମର ଅଛି ବ୍ରେଭ୍ ହାର୍ଟସ୍। ଦେଖ, ସେଥିରେ ବି ତିନୋଟି ଚାପ୍ଟର ଅଛି। ଗୋଟିଏ ପିଲାମାନେ ତୁମର କ'ଣ ନା A Homage to Our Brave Soldiers, ତାପରେ ଅଛି ମାଇ ଡିଅର୍ ସୋଲଜର୍ସ, ତାପରେ ଅଛି ପିଲାମାନେ ତୁମର କ'ଣ ନା ରେନ୍ ଆବାକା, ବୁଝିଲ? ଏଇ ତିନୋଟି ୟୁନିଟ୍ ଅଛି, ତିନୋଟି ଚାପ୍ଟର ଅଛି ପିଲାମାନେ। ଦେଖ, ତମର ଇଂରାଜୀ ବହିରେ ପାଞ୍ଚଟି ୟୁନିଟ୍ ଅଛି, ଆଉ ପିଲାମାନେ ଗୋଟିଏ ୟୁନିଟ୍ରେ ତିନୋଟି ଲେଖାଏଁ ଚାପ୍ଟର ଅଛି ପିଲାମାନେ। ତମର କେତୋଟି ଟୋଟାଲ ନା ତମର ସବୁଥିରେ ତିନୋଟି ଅଛି, ମାନେ ତମର ଅଛି କେତେ? 15ଟି ଚାପ୍ଟର ଅଛି ପିଲାମାନେ। କେତୋଟି ଚାପ୍ଟର ଅଛି ଇଂରାଜୀ ବହିରେ? ତୁମର 15ଟି ପାଠ ଅଛି, ବୁଝିଲ? ତାପରେ ଦେଖ, ଆମେ ନେକ୍ସଟ ଯିବା ଆମର ତୁମର ନେକ୍ସଟ ପିଲାମାନେ କେଉଁ ବହି ନା ସାମାଜିକ ବିଜ୍ଞାନ ଅଧ୍ୟୟନ, ଭାରତ ଓ ଆମ ପୃଥିବୀ ପିଲାମାନେ। ଏଇଟା ତୁମର ଦେଖ କ'ଣ ନା ଏଇଟା ହେଉଛି ତୁମର ଇତିହାସ ଆଉ ରାଜନୀତି ବିଜ୍ଞାନର ପିଲାମାନେ। ଦେଖ, ତୁମର କ'ଣ ଅଛି ନା ଭାଗ କରେ ତୁମର କ'ଣ ଅଛି? ଅଛି ତୁମର ଭାରତ ଏବଂ ବିଶ୍ୱ, ଭୂମି ଏବଂ ମାନବ। ସେଥିରେ ପିଲାମାନେ ତିନୋଟି ଚାପ୍ଟର ଅଛି। ଗୋଟିଏ 1 ନମ୍ବର ଅଧ୍ୟାୟରେ ତୁମର କ'ଣ ଅଛି ନା ଭାରତର ଭୌଗୋଳିକ ବିବିଧତା ଅଛି। 2 ନମ୍ବର ଅଧ୍ୟାୟରେ ପିଲାମାନେ ଅଛି ପାଣିପାଗକୁ ବୁଝିବା। 3 ନମ୍ବର ଅଧ୍ୟାୟ ଅଛି ପିଲାମାନେ ଭାରତର ଜଳବାୟୁ, ବୁଝିଗଲ? ତାପରେ ଦେଖ, ତୁମର ଖ ଭାଗରେ କ'ଣ ଅଛି ନା ଅତୀତର ସ୍ମୃତି ଫର୍ଦ୍ଦ। ଏଥିରେ ପିଲାମାନେ ବି ତିନୋଟି ଅଧ୍ୟାୟ ଅଛି। ଦେଖ ପିଲାମାନେ, ତୁମର ପ୍ରଥମର ଅଧ୍ୟାୟରେ କ'ଣ ଅଛି ନା ତୁମର ନୂତନ ଅଭ୍ୟୁଦୟ, ସହର ଓ ରାଜ୍ୟ। ତାପରେ ପିଲାମାନେ ତୁମର ଅଧ୍ୟାୟ 5ରେ କ'ଣ ଅଛି ନା ସାମ୍ରାଜ୍ୟର ଅଭ୍ୟୁଦୟ। ଆଉ 6 ନମ୍ବରରେ ଅଛି ପିଲାମାନେ ତୁମର ପୁନର୍ଗଠନର ଯୁଗ। ତାପରେ ଦେଖ, ତୁମର 7 ନମ୍ବର ପିଲାମାନେ, 7 ନମ୍ବର ଅଧ୍ୟାୟରେ କ'ଣ ଅଛି? ଗୁପ୍ତ ଯୁଗ ନିରନ୍ତର ସୃଜନଶୀଳତାର ଏକ ନିଦର୍ଶନ ଏଇଟା ଅଛି, ବୁଝିଲ? ତାପରେ ଦେଖ, ତୁମର ଗ ବିଭାଗ ପିଲାମାନେ, ଭାଗ ଗରେ କ'ଣ ଅଛି? ଆମର ସାଂସ୍କୃତିକ ଐତିହ୍ୟ ଏବଂ ଜ୍ଞାନ ପରମ୍ପରା। ଏଥିରେ ପିଲାମାନେ ଗୋଟିଏ ମାତ୍ର ଅଧ୍ୟାୟ ଅଛି, 8 ନମ୍ବର ଅଧ୍ୟାୟ। ସେଟା ହେଉଛି ପିଲାମାନେ ଭୂମି ପବିତ୍ର ହୁଏ କିପରି, ବୁଝିଲ? ତାପରେ ଦେଖ, ଆମେ ଘ ଭାଗ, ଭାଗ ଘ ଦେଖିବା। ଭାଗ ଘରେ ପିଲାମାନେ କ'ଣ ଅଛି? ଶାସନ ଏବଂ ଗଣତନ୍ତ୍ର। ଦେଖ, ତୁମର ସେଥିରେ ଦୁଇଟି ଅଧ୍ୟାୟ ଅଛି ପିଲାମାନେ। 9 ନମ୍ବର ଅଧ୍ୟାୟରେ କ'ଣ ଅଛି ନା ଶାସକଙ୍କ ଠାରୁ ଶାସିତଙ୍କ ପର୍ଯ୍ୟନ୍ତ ସରକାରର ପ୍ରକାରଭେଦ। ଆଉ 10 ନମ୍ବର ଅଧ୍ୟାୟ ହେଉଛି ପିଲାମାନେ ତୁମର ଭାରତର ସମ୍ବିଧାନ ଏକ ପରିଚୟ, ବୁଝିଲ? ତାପରେ ଦେଖ ପିଲାମାନେ, ତୁମର 1 ନମ୍ବର ଅଧ୍ୟାୟ। 1 ନମ୍ବର ଅଧ୍ୟାୟ ତୁମର କ'ଣ ଅଛି ନା ଆମ ଚତୁଃପାର୍ଶ୍ୱର ଅର୍ଥନୈତିକ ଜୀବନ ପିଲାମାନେ, ଦ୍ରବ୍ୟ ବିନିମୟରୁ ମୁଦ୍ରା ପର୍ଯ୍ୟନ୍ତ ଆଉ ବଜାରକୁ ବୁଝିବା। ଏଇଟା ପିଲାମାନେ ତୁମର ହେଉଛି କ'ଣ ନା ଅର୍ଥନୀତିର ପିଲାମାନେ, ଏଇ ଦୁଇଟି ହେଉଛି ଅର୍ଥନୀତିର, ବୁଝିଲ?
ତାପରେ ଦେଖ, ଆମେ ଦେଖିବା ତମର ଗଣିତ। ପିଲାମାନେ, ତମର ସପ୍ତମ ଶ୍ରେଣୀର ଗଣିତ ବହିର ନାମ କ'ଣ ନା ଗଣିତ ପ୍ରକାଶ। କ'ଣ ପିଲାମାନେ? ଗଣିତ ପ୍ରକାଶ। ତାପରେ ଦେଖ, ତମର ଦେଖ, ପ୍ରଥମ ଅଧ୍ୟାୟରେ ପିଲାମାନେ କ'ଣ ଅଛି ନା ଆମ ଚାରିପଟେ ଥିବା ବଡ଼ ସଂଖ୍ୟା। ତମର ଦ୍ୱିତୀୟ ଅଧ୍ୟାୟରେ ଅଛି ପିଲାମାନେ ପାଟିଗାଣିତିକ ପରିପ୍ରକାଶ। ତୃତୀୟ ଅଧ୍ୟାୟ ପିଲାମାନେ ଅଛି ସଂଖ୍ୟାର ମଝିରେ ବିନ୍ଦୁର କମାଲ। ବୁଝିଲ? 4 ନମ୍ବର ଅଧ୍ୟାୟରେ ପିଲାମାନେ ତମର ଅଛି ଅକ୍ଷର ଓ ସଂଖ୍ୟା ମାଧ୍ୟମରେ ଗାଣିତିକ ପରିପ୍ରକାଶ। ତାପରେ ନେକ୍ସଟ ଦେଖ ପିଲାମାନେ, ତମର ପଞ୍ଚମ ଅଧ୍ୟାୟ। ପଞ୍ଚମ ଅଧ୍ୟାୟ କ'ଣ ଅଛି ନା ସାମନ୍ତର ସରଳ ରେଖା ଓ ଛେଦକ। ତମର ଷଷ୍ଠ ଅଧ୍ୟାୟରେ ଅଛି ପିଲାମାନେ ସଂଖ୍ୟା ଖେଳ। ସପ୍ତମ ଅଧ୍ୟାୟରେ ଅଛି ତିନୋଟି ପରସ୍ପର ଛେଦି ସରଳ ରେଖାର କଥା। ତାପରେ ପିଲାମାନେ ତମର ଅଷ୍ଟମ ଅଧ୍ୟାୟରେ କ'ଣ ଅଛି? ଭଗ୍ନ ସଂଖ୍ୟାର ବ୍ୟବହାର। ବୁଝିଲ ପିଲାମାନେ? ତାପରେ ଦେଖ ପିଲାମାନେ, ତମର ନେକ୍ସଟ ଦେଖିବା କ'ଣ ନା ସଂସ୍କୃତ କଲିକା। ଏଇଟା ପିଲାମାନେ ତମର ସଂସ୍କୃତ ବହି। ଦେଖ, ଦେଖିବା ଆମେ ତମର ପିଲାମାନେ ଏଥିରେ କ'ଣ ଅଛି ନା ତମର ପ୍ରଥମ ପାଠ ଅଛି ପିଲାମାନେ କ'ଣ? ଫାଷ୍ଟ ପ୍ରଥମ ପାଠ ଅଛି ଋକାରାନ୍ତ ପୁଲିଙ୍ଗ। ତାପରେ ଦ୍ୱିତୀୟ ପାଠ ପିଲାମାନେ ତମର ଅଛି କ'ଣ? ଇ କାରାନ୍ତ ସ୍ତ୍ରୀଲିଙ୍ଗ। ତାପରେ ତୃତୀୟ ପାଠରେ ଅଛି ପିଲାମାନେ ଇ କାରାନ୍ତ ସ୍ତ୍ରୀଲିଙ୍ଗ, ଦୀର୍ଘ ଇ କାରାନ୍ତ ସ୍ତ୍ରୀଲିଙ୍ଗ। ତାପରେ ନେକ୍ସଟ ଅଛି ପିଲାମାନେ ତମର ଚତୁର୍ଥ ପାଠ କ'ଣ ନା ତମର ଚତୁର୍ଥ ପାଠରେ ଅଛି ପିଲାମାନେ ଦେଖ ଉ ଏବଂ ଋକାରାନ୍ତ ସ୍ତ୍ରୀଲିଙ୍ଗ। ତାପରେ ପଞ୍ଚମ ପାଠରେ ଅଛି ପିଲାମାନେ ତମର ହର୍ଷଇ ହର୍ଷଉକାରାନ୍ତ ନପୁଂସକଲିଙ୍ଗ। ତାପରେ ଷଷ୍ଠ ପାଠରେ ପିଲାମାନେ ତମର ଅଛି କ'ଣ ନା କାରକ ବିଭକ୍ତି ପ୍ରୟୋଗ। ବୁଝିଲ? ତାପରେ ଦେଖ, ଆମେ ନେକ୍ସଟ ଅଧ୍ୟାୟ ଦେଖିବା। ତମର ସପ୍ତମ ଅଧ୍ୟାୟ ପିଲାମାନେ କ'ଣ ଅଛି ନା ଅଛି ତମର ଦ୍ୱିତୀୟା ବିଭକ୍ତି ପ୍ରୟୋଗ। ତାପରେ ପିଲାମାନେ ତମର ଅଷ୍ଟମ ପାଠରେ କ'ଣ ଅଛି? ତୃତୀୟା ବିଭକ୍ତି ପ୍ରୟୋଗ। ତାପରେ ଦେଖ, ତମର ନବମ ପାଠରେ ପିଲାମାନେ ଅଛି କ'ଣ ନା ଚତୁର୍ଥୀ ବିଭକ୍ତି ପ୍ରୟୋଗ। ବୁଝିଲ? ତାପରେ ନେକ୍ସଟ ଆମେ ଦେଖିବା 10 ନମ୍ବର ଅଧ୍ୟାୟ। ପିଲାମାନେ, 10 ନମ୍ବର ଅଧ୍ୟାୟରେ କ'ଣ ଅଛି ନା ତମର ଅଛି ପଞ୍ଚମୀ ବିଭକ୍ତି ପ୍ରୟୋଗ। ତାପରେ ଏକାଦଶ ପାଠରେ ପିଲାମାନେ ଅଛି ଷଷ୍ଠୀ ବିଭକ୍ତି ପ୍ରୟୋଗ। ଦ୍ୱାଦଶ ପିଲାମାନେ ତମର ଦ୍ୱାଦଶ ପାଠରେ କ'ଣ ଅଛି ନା ତମର ଅଛି ସପ୍ତମୀ ବିଭକ୍ତି ପ୍ରୟୋଗ। ତାପରେ ଦେଖ ପିଲାମାନେ, ତମର ତ୍ରୟୋଦଶ ପାଠ କ'ଣ ଅଛି ନା ତମର ଅଛି ଆଜ୍ଞା ଗୁରୁଣାମ ହାବିଚାରଣିଆ ପିଲାମାନେ ଅଛି। ତାପରେ ଦେଖ ତମର ପିଲାମାନେ ନେକ୍ସଟ ତମର 14 ନମ୍ବର ବା ଚତୁର୍ଦ୍ଦଶ ପାଠରେ ତମର କ'ଣ ଅଛି ନା କୀର୍ତ୍ତି ଯସ୍ୟ ସ ଜୀବତୀ ଅଛି ପିଲାମାନେ। ତାପରେ ଦେଖ, ନେକ୍ସଟ ତମର ପଞ୍ଚଦଶ ଅଧ୍ୟାୟ ବା 15 ନମ୍ବର ଅଧ୍ୟାୟ କ'ଣ ଅଛି? ତମର ଅଛି ସ୍ମ ପ୍ରୟୋଗ ସମ୍ଭାଷଣ। ବୁଝିଲ? ଦେଖ, ତାପରେ ଆମେ ନେକ୍ସଟ ଦେଖିବା ପିଲାମାନେ ତମର 16 ନମ୍ବର। 16 ନମ୍ବର ତମର କ'ଣ ଅଛି ନା କର୍ତ୍ତବ୍ୟମ ପାଳୟେତ୍। ତାପରେ ନେକ୍ସଟ ପିଲାମାନେ ତମର କ'ଣ ନା ତମର 17 ନମ୍ବର ଅଧ୍ୟାୟ କ'ଣ ଅଛି? 17 ନମ୍ବର ଅଧ୍ୟାୟରେ ପିଲାମାନେ ତମର ଅଛି କ'ଣ ନା ସୁନାଗରିକ। ତାପରେ ପିଲାମାନେ ତମର ଅଷ୍ଟାଦଶ ପାଠରେ କ'ଣ ଅଛି ନା ଅଛି ତମର ବନ୍ଦେ ଭାରତ ମାତରମ୍। ତାପରେ ପିଲାମାନେ ତମର ନେକ୍ସଟ 19 ନମ୍ବର ପାଠ କ'ଣ ଅଛି ନା ଅଛି ନିତ୍ୟମ ପିବାମହ ସୁଭାଷିତ ସମ୍, ସୁଭାଷିତର ସମ୍ ପିଲାମାନେ। ତାପରେ ଦେଖ, ନେକ୍ସଟ ବିଂଶ ପାଠ ବା 20 ନମ୍ବର ତମର ଅଛି ପିଲାମାନେ ସୂର୍ଯ୍ୟ ନମସ୍କାର। ତାପରେ ପିଲାମାନେ ତମର କ'ଣ ନା ଏକବିଂଶ ପାଠ ବା 21 ନମ୍ବର ପାଠ ତମର ଅଛି ସେବା ହିଁ ପରମ ଧର୍ମ। ତାପରେ ପିଲାମାନେ ତମର ନେକ୍ସଟ ପାଠ ଦେଖ କ'ଣ ଅଛି ନା ତମର କେତେ 22 ନମ୍ବର ପାଠ ପିଲାମାନେ ଅଛି ତମର କ'ଣ ନା କ'ଣ ଅଛି ଦେଖ, ତମର ଅଛି ପିଲାମାନେ 22 ନମ୍ବର ପାଠ କ'ଣ ନା ଅତ୍ୟାକ୍ଷରୀ କ୍ରୀଡ଼ା। ତାପରେ ପିଲାମାନେ ତମର 23 ନମ୍ବର ଅଛି କ'ଣ ନା ତମର ଅଛି ଈଶା ବାସ୍ୟମ୍ ଇଦମ୍ ସର୍ବମ୍। ତାପରେ ପିଲାମାନେ ନେକ୍ସଟ ତମର ପାଠ ଅଛି କ'ଣ ନା ଅଛି ତମର ଦେଖ ସୁକ୍ତିମାଲା। ପିଲାମାନେ ଏଇଟା ତମର କ'ଣ ନା କ'ଣ ଥିଲା? ସଂସ୍କୃତ। ତାପରେ ନେକ୍ସଟ ଦେଖିବା ପିଲାମାନେ ଆମର ତମର ଦେଖ ବିଜ୍ଞାନ। ପିଲାମାନେ ବିଜ୍ଞାନର ତମର ପ୍ରଥମ ପାଠ କ'ଣ ଅଛି ଦେଖ ତମର ଦେଖ ଏଇଟା ଅଛି ଚିର ବିକାଶଶୀଳ ବିପ୍ଳବ ପିଲାମାନେ ଜଗତ। ତାପରେ ନେକ୍ସଟ ଅଛି ତୁମର ଅମ୍ଳୀୟ, କ୍ଷାରୀୟ ଓ ନିରପେକ୍ଷ ପଦାର୍ଥର ଅନୁସନ୍ଧାନ। ତାପରେ ପିଲାମାନେ, ନେକ୍ସଟ ତୁମର ତୃତୀୟ ଅଧ୍ୟାୟ ଦେଖ, ତୁମର କ'ଣ ଅଛି ନା ତୃତୀୟ ଅଧ୍ୟାୟ ପିଲାମାନେ ଏଠି ଠିକ୍ ଭାବରେ ଜଣାପଡ଼ୁଛି। ଦେଖ, ତୃତୀୟ ଅଧ୍ୟାୟ ଅଛି ତୁମର ବିଦ୍ୟୁତ, ଏହାର ପରିପଥ ଓ ଉପାଦାନ ଅଛି। ତାପରେ ଚତୁର୍ଥ ପାଠରେ ପିଲାମାନେ ଅଛି ଧାତୁ ଓ ଅଧାତୁର ଦୁନିଆ। ପଞ୍ଚମ ପାଠରେ ପିଲାମାନେ ଅଛି ତୁମର କ'ଣ ନା ଆମ ଚତୁଃପାର୍ଶ୍ୱରେ ଭୌତିକ ଓ ରାସାୟନିକ ପରିବର୍ତ୍ତନ। ତୁମର ଷଷ୍ଠ ପାଠ ପିଲାମାନେ ଅଛି କିଶୋରାବସ୍ଥା ବୃଦ୍ଧି ଓ ପରିବର୍ତ୍ତନ। ସପ୍ତମ ପାଠ ଅଛି ପ୍ରକୃତିରେ ତାପ ସ୍ଥାନାନ୍ତରଣ। ଅଷ୍ଟମ ପାଠ ଅଛି ପିଲାମାନେ ସମୟ ଏବଂ ଗତିର ପରିମାପ। ତାପରେ ପିଲାମାନେ ତୁମର 9 ନମ୍ବର ପାଠ ଅଛି ପ୍ରାଣୀମାନଙ୍କର ଜୀବନ ପ୍ରକ୍ରିୟା। 10 ନମ୍ବର ଅଛି ତୁମର ଉଦ୍ଭିଦରେ ଜୀବନ ପ୍ରକ୍ରିୟା। 11 ପାଠ ପିଲାମାନେ ତୁମର କ'ଣ ଅଛି? ଆଲୋକ, ଛାୟା ଓ ପ୍ରତିଫଳନ। ତାପରେ ଦ୍ୱାଦଶ ପାଠ ଅଛି ପିଲାମାନେ ପୃଥିବୀ, ଚନ୍ଦ୍ର ଓ ସୂର୍ଯ୍ୟ। ବୁଝିଲ? ଏଇଟା ପିଲାମାନେ ଆମେ ତୁମର ଆଲୋଚନା କରିଲା କ'ଣ ନା ଇଂରାଜୀ, ଗଣିତ, ଇତିହାସ, ଭୂଗୋଳ, ସଂସ୍କୃତ ଆଉ ପିଲାମାନେ ତୁମର ଥିଲା କ'ଣ ନା ବିଜ୍ଞାନ। ଆଉ ପିଲାମାନେ, ଆଉ ଗୋଟେ ଭିଡ଼ିଓରେ ବାକି ତକ ତୁମର ସିଲାବସ୍ ଆମେ ଆଲୋଚନା କରିବା। ଆଉ ପିଲାମାନେ, ଭିଡ଼ିଓକୁ କ'ଣ କର? ଲାଇକ୍ କର, ତୁମ ସାଙ୍ଗମାନଙ୍କ ସହିତ ସେୟାର କର। ତୁମ ସାଙ୍ଗମାନେ ବି ଜାଣିବା ପାଇଁ ଏହା ନିହାତି ଜରୁରୀ। ଆଗକୁ ଭିଡ଼ିଓ ଦେଖିବା ପାଇଁ ପିଲାମାନେ, ଏହିପରି ଭିଡ଼ିଓ ଦେଖିବା ପାଇଁ ଆଗକୁ ତୁମେ କ'ଣ କର ନା ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ। ଆଉ ପିଲାମାନେ, କ'ଣ କରିବା ନା ଆମେ ନିଶ୍ଚୟ ଏହି ତୁମର ବହି ଗୁଡ଼ିକର ପିଲାମାନେ କ୍ୱେଶ୍ଚନ୍ ଆନ୍ସର୍ ମୁଁ ତୁମ ପାଇଁ ନିଶ୍ଚୟ ନେଇ ଆସିବି। ଓକେ ପିଲାମାନେ, thank you.